କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀମୟୀ ସେଠଙ୍କ ନେତୃତ୍ୱରେ ଟିକାବାଲି ପୋଲିସ ଆଜି ଏକ ଅଭିନବ ଉପାୟରେ ପୋଲିସ ଗଞ୍ଜାମ ଜିଲ୍ଲା ଆସିକାରୁ ଫୁଲବାଣୀକୁ ରପ୍ତାନୀ ହେଉଥିବା ଗାଡ଼ି ନମ୍ବର UP 78 CC 9207 Maruti Suzuki EEWକୁ ଜବତ କରି 80 କିଲୋଗ୍ରାମ ଗଞ୍ଜେଇ ସହିତ ନଗଦ 25,000 ଟଙ୍କା, 33 ହଳ ଜୋତା, ଗୋଟିଏ ମୋବାଇଲ ଫୋନ୍ ସମେତ ଦୁଇ ଜଣ ଆସାମୀଙ୍କୁ ଗିରଫ କରିଛି ଟିକାବାଲି ପୋଲିସ। ସୂଚନା ମୁତାବକ, ଆସାମୀ ଦୁଇ ଜଣ ହେଉଛନ୍ତି ଉତ୍ତରପ୍ରଦେଶ ରାଜ୍ୟର କାସଗଞ୍ଜ ଜିଲ୍ଲାର ଦୀପକ କୁମାର ଏବଂ ଅନ୍ୟ ଜଣେ ହେଉଛନ୍ତି ଗୁରଲତ ସିଂ। ତେବେ ଏମାନେ ନାକରା ଥାନା ସିକନ୍ଦରପୁର ୱେଷ୍ଟ, ଜିଲ୍ଲା କାସଗଞ୍ଜ ବୋଲି ଜଣାପଡ଼ିଛି। ଟିକାବାଲି ପୋଲିସ ଆସାମୀ ଦୁହିଁଙ୍କୁ ଗିରଫ କରି ତହସିଲଦାର ନର୍ମଦା ନାୟକ ଉପସ୍ଥିତିରେ କେସ୍ ନମ୍ବର 23/24, ଧାରା 20 BC section C, 25, 38 NDPS Act ଅନୁସାରେ ପଞ୍ଜୀକୃତ କରି ବାଲିଗୁଡ଼ା ଉପକାରାଗାରକୁ ସ୍ଥାନାନ୍ତର କରିବା ସହିତ ଏହି ଚୋରାଚାଲାଣରେ କେଉଁ କେଉଁ ମାଫିଆମାନଙ୍କର ହାତ ଅଛି ଓ ଏହାର ମାଷ୍ଟର ମାଇଣ୍ଡ କିଏ, ଏ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣମୟୀ ସେଠ।